ଆରୁହା ପଞ୍ଚାୟତରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନ ଯୋଗ୍ୟ ହିତାଧିକାରୀମାନଙ୍କୁ ପଞ୍ଜୀକରଣ ଏବଂ କାର୍ଡ ବଣ୍ଟନ ଶିବିର। ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଏବଂ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଆନୁକୂଲ୍ୟରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରା ଯୋଗ୍ୟ ହିତାଧିକାରୀମାନଙ୍କୁ ପଞ୍ଜୀକରଣ ଏବଂ କାର୍ଡ ବଣ୍ଟନ ଶିବିର ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତପନୀ ଭୁଆଙ୍କ ସଭାପତିତ୍ୱରେ ଆରୁହା ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ବିଡିଓ ଗୌରାଙ୍ଗ ଚରଣ ଘୋଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଯୋଜନାର ଗୁରୁତ୍ୱ ତଥା ଶ୍ରମିକମାନଙ୍କ ସଚେତନତା ଉଦ୍ଦେଶ୍ୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ସଞ୍ଜୟ କେଶରୀ ପ୍ରଧାନ, ସହ ଶ୍ରମ ଅଧିକାରିଣୀ ତଥା ଜଳେଶ୍ୱର ଦାୟିତ୍ୱରେ ଥିବା ଶ୍ରମ ଅଧିକାରିଣୀ ଶିବାଙ୍ଗୀ ହେମ୍ବ୍ରମ, ଡାଟା ଅପରେଟର କୃଷ୍ଣଚନ୍ଦ୍ର ସ୍ୱାଇଁ, ସଦସ୍ୟ ପ୍ରତିନିଧି ଶ୍ରୀକଣ୍ଠ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଲ୍ଓ ରଶ୍ମିରଞ୍ଜନ ସ୍ୱାଇଁ ଓ ଶ୍ରୀହରି ସ୍ୱୟଂ ସାମଲ, ନାୟବ ସରପଞ୍ଚ ବରୁଣ କୁମାର ଜେନା, ଏଡିଓ ବିନୋଦ କୁମାର ବେହେରା, ଶ୍ରମିକ ନେତା ପଲ୍ଟୁ ଦାସ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୋଟ 51 ଜଣଙ୍କୁ ଶ୍ରମିକ ପରିଚୟ ପତ୍ର ଓ ଅଣସଂଗଠିତ ଶ୍ରମିକ ପରିଚୟ ପତ୍ର ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଉପସ୍ଥିତ ଶ୍ରମିକମାନେ ଖୁସି ବ୍ୟକ୍ତ କରିବା ସହ ବିଡିଓ ଗୌରାଙ୍ଗ ଚରଣ ଘୋଷ ଓ ଶ୍ରମ ଅଧିକାରୀ ସଞ୍ଜୟ କେଶରୀ ପ୍ରଧାନ, ସରପଞ୍ଚ ତପନୀ ଭୁଆଙ୍କୁ କୃତଜ୍ଞତା ଜଣାଇଥିଲେ। ସାମ୍ବାଦିକ ମନୋଜ କୁମାର ଭୁଆ ମଞ୍ଚ ଆହ୍ୱାନ ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯୋଉ ଆମେ ଆରୁହା ପଞ୍ଚାୟତର ପଞ୍ଚାୟତ ଅଫିସରେ ଯୋଉ ନିର୍ମାଣ ଶ୍ରମିକ ମାନଙ୍କ ପାଇଁ କାର୍ଯ୍ୟକ୍ରମ ଟିକେ ରଖିଛି, ସେଥିରେ ଆମର ସଂଗଠିତ ଓ ଅଣସଂଗଠିତ ଯୋଉ ଶ୍ରମିକ ମାନେ ଅଛନ୍ତି, ତାଙ୍କୁ ଆଜି ଆମେ 40ଟା ତାଙ୍କୁ ସାର୍ଟିଫିକେଟ ଦେଲୁ। ତା ସହିତ ଆମର block level labour officer, district level labour officer ଅଛନ୍ତି। ତା ସହିତ ଆମର ଆରୁହା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ମାନେ ବି ଅଛନ୍ତି। ତ ଆମେ ଅଣସଂଗଠିତ ବା ସଂଗଠିତ ଯୋଉମାନେ ଶ୍ରମିକ ଅଛନ୍ତି, ସେମାନେ ତାଙ୍କୁ କେମିତି ସେମାନଙ୍କୁ ଡିଫରେନ୍ସିଏଟେଡ କରିହବ, ତା ସହିତ ସେମାନେ କେମିତି କୋଉ କୋଉ ସୁବିଧା ପାଇପାରିବେ, ସରକାରଙ୍କ ଦ୍ଵାରା ଯୋଉ ଯୋଉ ନିୟମ ଅଛି ବା କୋଉ କୋଉ ମାନଙ୍କୁ ନେଇକି ସଂଗଠିତ ଅଣସଂଗଠିତ ଆମର ଶ୍ରମିକ ଅଛନ୍ତି, ତାଙ୍କୁ କେତେ କେତେ କୋଉ କାମ ପାଇଁ କେତେ ସ୍କିମ୍ ରହିଛି, ସ୍କିମ୍ ୱାଇଜ କେତେ ଲାଭ ପାଇପାରିବେ, ତା ବାବଦରେ ଆମେ ସ୍କିମ୍ ବାବଦରେ ବି ବୁଝେଇଛୁ। ଆଗତ ଦିନରେ ବା ଫ୍ୟୁଚରରେ ଆମେ ୟାକୁ ଆହୁରି ବ୍ୟାପକ ଭାବରେ ସବୁ ଜିପିରେ କରିବାର ଯୋଜନା ରଖିଛୁ। ମୁଁ ମ୍ୟାଡାମଙ୍କ ସହିତ ବି କଥା ହେଲି। ତ ସବୁ ଜିପିରେ ଏମିତି କଲେ ଆମର ଯେତିକି ଶ୍ରମିକ ଅଛନ୍ତି, ସେମାନଙ୍କୁ କେମିତି କାମ ଯୋଗେଇ ଦେଇ ହେବ, ତା ସହିତ ଆମେ କେମିତି ଏସଏଚଜି ସହିତ ଏମାନଙ୍କୁ ଇନକ୍ଲୁଡ କରିକି ଏମାନେ କେମିତି ଲାଭବାନ ପାଇପାରିବେ, ଲାଭ ପାଇପାରିବେ। ଆମର ଯୋଉ ରୁରାଲ ହାଉସିଂ, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଲେବର ସମସ୍ୟା ରହିଛି, ଏମାନଙ୍କୁ ସବୁ ଆମେ ତାର ଆଇଡେଣ୍ଟିଫାଇ କରିକି ତାଙ୍କୁ କେମିତି କାମ ଦେଇପାରିବା, ତା ବାବଦରେ ବି ଆମେ ଆଜି ଆଲୋଚନା କରିଛୁ।
ଏଲିଜିବଲ ହେବେ ଯୋଉମାନେ ବି ଶ୍ରମିକ, ଯୋଉମାନେ ବି ପକ୍କା ମିସ୍ତ୍ରୀ କାମ କରୁଛନ୍ତି। ଫାର୍ଷ୍ଟ ଅଫ ଅଲ୍ ପକ୍କା ମିସ୍ତ୍ରୀ କାମ କରୁଥିବା ଆମର ଦି ପ୍ରକାର ଅଛି, ସଂଗଠିତ, ଅଣସଂଗଠିତ। ସଂଗଠିତର ଯୋଉମାନେ ନିର୍ମାଣ ଶ୍ରମିକ, ପକ୍କା ଘର କାମ ଯୋଉମାନେ କାମ କରୁଛନ୍ତି, ତା ରିଲେଟେଡ ଯୋଉମାନେ ବି ଶ୍ରମିକ ହିସାବରେ କାମ କରୁଛନ୍ତି, ସେମାନେ 18ରୁ 60 ବର୍ଷ ଭିତରେ ଏଜ୍ ଥିବା ଦରକାର। ଯିଏ ବି ଲେଡିଜ, ଜେଣ୍ଟ, ଯିଏ ବି ଆପ୍ଲାଏ କରିପାରିବେ। ଅନଲାଇନରେ ଆପ୍ଲାଏ କରିବେ। 20 ଟଙ୍କା ରହୁଛି ଆମର ଆବେଦନ କରିବା ପାଇଁ, ଆପ୍ଲାଏ କରିବା ପାଇଁ। ଜନସେବା କେନ୍ଦ୍ରରେ କେବଳ ନିଜ ବି ନିଜେ ନିଜ ଘରେ ବି ସେ ଆପ୍ଲାଏ କରିପାରିବେ। ଆଉ ରିନ୍ୟୁଆଲ ପାଇଁ ଆମର ପ୍ରତିବର୍ଷ 50 ଟଙ୍କା ଲେଖା ରହୁଛି। ଅନଲାଇନରେ ବି ସେ ରିନ୍ୟୁଆଲ କରିକି ଆସିବେ, ଆମେ ଅଫିସରେ ଆପ୍ରୁଭ କରିବୁ। ତାପରେ ତାଙ୍କ ପାଇଁ ସୁବିଧା ରହୁଛି। ନିର୍ମାଣ ଶ୍ରମିକରେ ଯୋଉଟା କୋଠାବାଡ଼ି ଆମର ବୋର୍ଡ ରହୁଛି, ସେଥିରେ ଆମର ପାଞ୍ଚ ପ୍ରକାର ସୁବିଧା ରହୁଛି। ଫାର୍ଷ୍ଟ ରହୁଛି ସ୍କଲାରସିପ ରହୁଛି, ଯିଏ ବି ପୁଅ ଝିଅ ଦି ଜଣ ପାଇପାରିବେ। 10th କ୍ଲାସରୁ ଏବେ ଆମର ଅଛି, 10th କ୍ଲାସରୁ ହାୟର ଏଜୁକେସନ, ପିଜି କି ତାଙ୍କୁ ଆଜି କାର୍ଡ ବଣ୍ଟନ ହେଲା। ଆଗକୁ ବି ଆମେ ଏମିତି ଦେଖିବୁ କୋଉଠି କଣ କାମ କରୁଛନ୍ତି। ଆମେ ଅନଲାଇନରେ ନିଜେ ବି ରେଜିଷ୍ଟର କରୁଛୁ ଆଉ ନିଜେ ଯୋଉମାନେ ବି କରୁଛନ୍ତି ଅନଲାଇନରେ ବି ଆମେ ଭେରିଫାଇ କରି କରିବୁ। ଧନ୍ୟବାଦ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।